ବିନମ୍ର ନିବେଦନ, ହରିବୋଲ ହୁଳହୁଳି କରତାଳି ଟିକେ ଦେବେ। ମା ମଙ୍ଗଳା ସଭାରେ ଆବିର୍ଭାବ ହୋଇ ଅର୍ଜୁନଙ୍କର ପ୍ରଥମ ନାମ କହିକି ଯିବେ।
ହେଲେ ମାଷ୍ଟ୍ରେ, ତମେ ଏଠି ମହାପ୍ରଭୁ କାଢିବ?
ହଁ, ହଁ, ମହାପୁରୁ କାଢିବା ଆଜ୍ଞାଙ୍କର ଆଦେଶ ହେଲାଣି ପରା।
ହେଲେ ମହାପ୍ରଭୁ କାଢିବ ଯେ ଜାନିଆଣି ଆଣିଛ ନା?
ଜାନିଆଣି।
ଆଉ ଜାନିଆଣି ନହେଲେ ମହାପ୍ରଭୁ କେମିତି କାଢିବ?
ତତେ କେତେଟା ଦରକାର ରେ ପୁଅ?
ମତେ ଗୋଟେ ହେଲେ ସଫିସିଏଣ୍ଟ।
ଗୋଟେ କଣ, ଚାରିଟା ଆଣିଛି ରେ ପୁଅ ଆଜି।
ଚାରିଟା?
ଆଉ କଣ?
କାହିଁ ଛିଡା କଲ?
ଆଁ?
ହେଲେ ମାଷ୍ଟ୍ରେ, ତମେ ଚାରି ଚାରିଟା ଜାନିଆଣି ଧରିକିରି ଆସିଛ।
ହଁ, ଏ କଥା କହନା ପୁଅ, ଛଅ ଛଅଟା ଧରିକି ବୁଲୁଥିଲି।
ବୁଲୁଥିଲ ଯେ ଏବେ ଦୈବ ଦୁର୍ଘଟଣା ଦିଟା ପଳେଇଲେ।
ହଁ, ଚାରିଟା ଅଛନ୍ତି।
ଏବେ ଚାରିଟା ଅଛନ୍ତି। ହେଲେ ଆର କି କାମ, ତାର କି କାମ, କାର କେଉଁ କାମ ଅଛି ଜାଣିଲେ ତ ଆମେ କରିବା।
ନାଇଁ ରେ, ଯାର ଯୋଉ କାମ ଦୁଇ ସାଇଡରେ ଦୁଇ ଜଣ ଦୁଇ ଜଣ ଲାଖେ ହୁଳହୁଳି ଦେବ। ମହାପୁରୁ ବାହାରିଲେ ଡରିବନି କି? ହେଲା, କାଲି ମା ଏଠିକି ଯା, ଏଠିକି ଯା, କାଲି ମା ଇଆଡ଼କୁ ଆସ, ଇଆଡ଼କୁ ଆସ। ମହାପ୍ରଭୁ ଡରିବନି ବାହାରିଲେ, ହେଲା। ହରି ବୋଲ, ହୁଳହୁଳି ବୋଲ, ହରି ବୋଲ, ହରି ହରି ବୋଲ।
ତ ମୁହଁ କିଆ ପୁଅ, ତ ମୁହଁ କିଆ ପୁଅ।
ହଇରେ ମହେନ୍ଦ୍ର, ମୂର୍ଖ ପିଲା।
ଦେଖିଲୁ ମୁଁ ତୁ ଡାକିଲୁ ହଁ ଗଲା, ସିଆଡ଼େ କିଏ କହୁଛନ୍ତି ରେ?
ହଇରେ ମହେନ୍ଦ୍ର, ହରେ 21 ଦିନ ଦଣ୍ଡରେ ଯେତେବେଳେ ଯୋଉବେଳେ ଖରାବେଳେ ରାତିରେ ସନ୍ଧ୍ୟା କାଳେ
ଓ ଯେତେବେଳେ ହେଲେ ମହାପ୍ରଭୁ କାଢିଲୁ,
ଯେତେବେଳେ ଡାକିବେ ସେତେବେଳେ ଆସୁଥାଏ।
ତତେ ସୁବିଧା ପଡିଥିଲା ସେ ଟାଇମରେ।
ସୁବିଧା କଥା ନୁହଁରେ ପୁଅ।
ଆଉ
ଆରେ ମୂର୍ଖ ପିଲା, ମୁହଁକୁ ପଳେଇ ଆସିଥିଲା।
ହଁ ରହିବ କାଳି ମହାପ୍ରଭୁ। ଆଉ
ମହାପୁରୁଟା ମୁହଁକୁ ପଳେଇ ଆସିଥିଲା ଏବେ।
ହଁ ହଁ, ଯେ ପୁଅ ତୁ ଭୁଲ କରୁଛୁ ଏମିତି ଏ ନଈତଟା କି ହଲେଇଲେ ମହାପ୍ରଭୁ ବାହାରିବ କିଆ?
ମୂର୍ଖ ପିଲା ବାହାରିବା ମୁହଁକୁ ପଳେଇ ଆସିଥିଲା। ମୂର୍ଖ ପିଲା, ବାଜାଟା ବନ୍ଦ କରିଦେଲୁ ତୁ।
ନାଇଁ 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 ନାଇଁ, ସେ ପଛକାନି ମନ୍ଦିର ଅଛି ଦେଖିଛୁ?
ହଁ, ପଛପଟେ।
ସେକାନି ଆମ ଗାଡି ଦୋକାନ ଅଛି ସେକାନି ଅଛି, ସେଟା କି ମନ୍ଦିର ମୁଁ ଜାଣିନି, ମାତ୍ର କବାଟ ପଡିଛି, ଦି ଫାଳିଆ କବାଟଟା ପଡିଛି।
ହଁ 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 ହଁ, ପ୍ରତ୍ୟେକ ଦେବାଦେବୀ ମନ୍ଦିର ଦୁଇ ଫାଳିଆ କପଡ଼ା ଲାଗୁଛି।
ସେ ପାଖକୁ ଯିବୁ, ସେ ଯୋଉ ଦି ଫାଳିଆ କବାଟଟା ନାହିଁ, ଦି ଫାଳିଆ କବାଟଟା ଖୋଲୁ, ତା ଭିତରେ ମୁହଁଟା ମାଡୁ
ହଁ ହଁ ହଁ। ଆରେ ମୂର୍ଖ ପିଲା, ସେ ଭିତରେ କୁଆଡ଼େ ମୁଣ୍ଡା ମାରିବି ରେ?
ବୋଇଲେ ମହାପ୍ରଭୁ ଅଛି ନା ନାଇଁ ଜାଣୁ କେମିତି?
ହଁ ହଁ ହଁ
ତାପରେ ଝୁଣା ଦି ମୁଠା ମାରୁ, ତାପରେ ମା ମୋ ଦେହକୁ ଆ ବୋଇଲେ ସିନା ପୁଅ ଆଇବ, ତୁ ଏ ନଈ ତଳରେ କେମିତି ହଲେଇଲେ କେତେ ମହାପ୍ରଭୁ ବାହାରିବ?
ହଁ, ତୋର ମାଡ଼ ଖିଆ ବୁଦ୍ଧି ଗଲାନି ରେ?
ହଁ,
ଆଗରୁ କହିବା କଥା ନାଇଁ ମତେ।
ମତେ ପଚାରିଛ?
ପ୍ରକୃତ କଥା ପଚାରିନି। ଆଉ ଗାଁକୁ ତ ସମସ୍ତେ ନୂଆକିରି ଆସିଲେ।
ଚାଲ କହିବି ନା।
ଆଉ
ଏବେ ମୋ ନାଁ ଧରି ଡାକିଲେ ମୁଁ ଗଲା ସିଆଡ଼େ କିଅଁ ଗଲେ ନା। ଆଉ
ହଁ ହଁ ହଁ, ପକା ହରିବୋଲ, ହୁଳହୁଳି ପକା।
କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି। କର ତୁହି କ୍ଷମା ବାରେ ଦର୍ଶନ ଧର, କରିବୁ କରୁଣା ମାଗ କିଚେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପ୍ରାୟରେ ରଖ ଦଶ ତମରି। ନ କର ଗହେଳା ବୋଳୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମା ତୋ ମାଳୁଆଣୀ, ମା ତୋ ମାଳୁଆଣୀ, ମା ତୋ ମାଳୁଆଣୀ, ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ଶୁଣ ହେ ଅର୍ଜୁନ ରଥ, ରାମର ବୃତ୍ତାନ୍ତ, ରାମର ବୃତ୍ତାନ୍ତ, ରାମର ବୃତ୍ତାନ୍ତ ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ଆଚ୍ଛା। ହଉ। ହଁ।
ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ଆଚ୍ଛା ଆଚ୍ଛା।
ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଜୟ, ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଜୟ।
ଆଚ୍ଛା।
ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ।
ଓ।
ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ
ହଁ। ତାପରେ
ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ।
ଠିକ। ଆଚ୍ଛା।
ତାଙ୍କ ସଙ୍ଗେ ଥିଲେ କୁନ୍ତା ମାଧିବେନି ରାଣୀ, ମାଧିବେନି ରାଣୀ। ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ହଁ। ଆଚ୍ଛା ଆଚ୍ଛା।
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବର୍ଣ୍ଣ, ଅର୍ଜୁନ ନାମେ ବର୍ଣ୍ଣ। ତହୁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ତହୁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ଠିକ।
ବୃହସ୍ପତି ବାର ପଣେ ଉତ୍ତରା
ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି।
ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ ଘେନି, ରାତ୍ରେ
ହଁ।
କୋଳେ ଥିଲେ ଘେନି।
ପରେ କଣ ହେଲା?
ହ୍ୟାଲୋ। ଶ୍ରୀକରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ଆଚ୍ଛା।
ପ୍ରଥମରେ ତୁମ୍ଭ ନାମ ଦେଲେ ଅର୍ଜୁନ, ପ୍ରଥମରେ ତୁମ୍ଭ ନାମ ଦେଲେ ଅର୍ଜୁନ।
ଠିକ। ହଉ।
ଆଜ ପାଇଲା କି ତବ ମନ ବୀର ଅର୍ଜୁନ, ଆଜ ଅଣ୍ଟିଲା କି ତବ ମନ।